ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ି ତରକାରୀ ତିଆରି କରିବା। ତେବେ ଚାଲନ୍ତୁ ଦେଖିନେବା ଆମକୁ ଚିଙ୍ଗୁଡ଼ି ମସଲା ତରକାରୀ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ପଡ଼ିବ। ଏହିସବୁ ଜିନିଷରେ ହିଁ ଆମେ ତରକାରୀ ତିଆରି କରିବା। ଆମେ ଏଠାରେ ଖୋଳପା ଛଡ଼ା ହେଇଥିବା ଚିଙ୍ଗୁଡ଼ି 250 ଗ୍ରାମ ରଖିଛେ। ଏମିତି ଚିଙ୍ଗୁଡ଼ି ମାର୍କେଟରେ ମିଳେ, ମୁଁ ଏମିତି ହିଁ କିଣି ଆଣିଛି। ଯଦି ଆପଣ ଚିଙ୍ଗୁଡ଼ି ଆଣିବେ, ତା'ର ଖୋଳପା ଛଡ଼େଇକି ତାକୁ ପରିଷ୍କାର କରିକି ଧୋଇ ନିଅନ୍ତୁ। ମୁଁ ଏଠାରେ ହଳଦୀ, ଲଙ୍କାଗୁଣ୍ଡ ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତିନିଟା ଯାକ ରଖିଛି। ଏଠାରେ ଆମେ ଟମାଟୋକୁ କାଟି ରଖିଛେ। ମୁଁ ଏଠାରେ ଗୋଟିଏ ଟମାଟୋ କାଟି ନେଇଛି, ଯେତିକି ଦରକାର ସେତିକି ହିଁ ପକାଇବା ଆବଶ୍ୟକ ଅନୁସାରେ। ଗୋଟେ ପିଆଜକୁ ଆମେ କାଟିବା। ଆଉ ଗୋଟେ ପିଆଜକୁ ଆମେ ମସଲା ପେଷ୍ଟରେ ବାଟି ନେଇଛେ। ଏହି ମସଲା ପେଷ୍ଟରେ ଗୋଟେ ପିଆଜ, ଖଣ୍ଡେ ଅଦା, 4ରୁ 5 କୋଲା ରସୁଣ, ଖଣ୍ଡେ ଡାଲଚିନି, 2ରୁ 3ଟା ଗୁଜୁରାତି, ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ଚାମଚ ଜିରା ପାଉଡ଼ର ମିଶାଇକି ଅଳ୍ପ ପାଣି ଦେଇକି ଏହାକୁ ମୁଁ ଚିକଣ କରିକି ବାଟି ନେଇଛି। ମସଲା ପେଷ୍ଟ ନିହାତି ଆବଶ୍ୟକ, ବହୁତ ବଢ଼ିଆ ଲାଗିଥାଏ, ତରକାରୀର ଯେଉଁ ସ୍ୱାଦଟା ବଢ଼େଇଥାଏ ଏଇ ମସଲା ପେଷ୍ଟଟା ଇମ୍ପୋର୍ଟାଣ୍ଟ। ଏଠାରେ ମୁଁ ଆଳୁକୁ କାଟି ନେଇଛି। ମୁଁ ଏଠାରେ 2ଟା ସିଝା ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି ଏମିତି ଖଣ୍ଡ ଖଣ୍ଡ କରିନେଇଛି। ଯଦି ଆପଣ ଆଳୁ ପକାଇବା ପାଇଁ ଚାହାନ୍ତିନି, ତାହେଲେ ଆପଣ ଏହାକୁ ଆଭଏଡ଼ କରନ୍ତୁ। ଲୁଣ ନେବା ଟେଷ୍ଟ ଅନୁସାରେ। ମୁଁ ଏଠାରେ ଡାଲଚିନି ଏବଂ ଗୁଜୁରାତିକୁ ଭଲ ଭାବରେ ପାଉଡ଼ର ବନେଇ ନେଇଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଗରମ ମସଲା ବ୍ୟବହାର କରିପାରିବେ, କିନ୍ତୁ ମୁଁ ହାଇଲି ରେକମେଣ୍ଡ କରିବି ଡାଲଚିନି ଏବଂ ଗୁଜୁରାତିର ପାଉଡ଼ରକୁ ୟୁଜ୍ କରନ୍ତୁ। ଚିନି ଅଧ ଚାମଚ ନେଇଛେ। ୟା ଛଡ଼ା ତରକାରୀ ତିଆରି କରିବା ପାଇଁ ଆମେ ସୋରିଷ ତେଲର ହିଁ ବ୍ୟବହାର କରିବା। ସୋରିଷ ତେଲରେ ହିଁ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ନର୍ମାଲ ତେଲରେ ମଧ୍ୟ କରିପାରିବେ। ପ୍ରଥମେ ଆମେ ଚିଙ୍ଗୁଡ଼ିରେ ଟିକେ ହଳଦୀ ଏବଂ ଅଧ ଚାମଚ ଲୁଣ ଦେଇକି ଏହାକୁ ଆମେ ଭଲ ଭାବରେ ଗୋଳେଇକି ଏହାକୁ ରଖିନେବା। ଏହାକୁ ମ୍ୟାରିନେସନ୍ ପାଇଁ ବେଶୀ ସମୟ ରଖିବା ଆବଶ୍ୟକତା ନାହିଁ। ଆମେ ଏହାକୁ ତୁରନ୍ତ ହିଁ ଭାଜିକି ବାହାର କରିବା। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଏକଦମ ଫ୍ରେଶ୍ ଚିଙ୍ଗୁଡ଼ି ଦେଖନ୍ତୁ। ଏଠାରେ ଆମେ ଗୋଟେ କଡ଼େଇ ଗରମ କଲେ, ସେଥିରେ ଆମେ 3ରୁ 4 ଚାମଚ ସୋରିଷ ତେଲ ଦେଇଛେ। ତେଲ ଆମର ଗରମ ହେଇଗଲା ପରେ ଆମେ ଚିଙ୍ଗୁଡ଼ିକୁ ଏଥିରେ ପକେଇକି ଭାଜି ନେବା। ପକେଇ ନେବା ଏବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିବା। ଆପଣ ଦେଖିବେ ଧୀରେ ଧୀରେ ଚିଙ୍ଗୁଡ଼ିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପାଣି ଆସିଗଲାଣି। ଏହାକୁ ମୁଁ ହାଇ ଆଞ୍ଚରେ ହିଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ଯାହାଫଳରେ କି ଯେଉଁ ପାଣିଟା ଧୀରେ ଧୀରେ ଦେଖନ୍ତୁ ମରିଗଲାଣି ବା ଇଭାପୋରେଟ୍ ହେଇଗଲାଣି। ଏହାକୁ ଆମେ ଭଲ ଭାବରେ ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଚିଙ୍ଗୁଡ଼ି ହେଇ ଆସିଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ ଏବଂ ସେମ୍ କଡ଼େଇରେ ହିଁ ଆମେ ତରକାରୀ ତିଆରି କରିବା। ସବୁ ଚିଙ୍ଗୁଡ଼ି କାଟି ସାରିଲା ପରେ ଆମେ ଆମର କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କଲେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କଟା ପିଆଜକୁ ପକାଇକି ଜାରି ନେବା। ଭଲ ଭାବରେ ଗୋଳେଇକି ଏହାକୁ ଆମେ ଭଲ ଭାବରେ ତାକୁ ଭାଜି ନେବା। ପିଆଜର ସାଇଜ୍ ବହୁତ ଛୋଟ ଅଛି, ମୁଁ ଏହାକୁ ବହୁତ ଛୋଟ ଛୋଟ ଆକାରରେ କାଟିଥିଲି, ସେଥିପାଇଁ ଜାରିବା ପାଇଁ ବେଶୀ ସମୟ ଲାଗିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା ଏବଂ ଆମେ ଡ୍ରାଏ ମସଲା ସବୁକୁ ପକାଇ ନେବା। ମୁଁ ଯେମିତିକି ରଖିଥିଲି ଅଧ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ କାଶ୍ମୀରୀ red chilli powder. Kashmiri red chilli powder ତରକାରୀକୁ ବହୁତ ସୁନ୍ଦର କଲର୍ ହେବା ପାଇଁ ସାହାଯ୍ୟ କରିବ। ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ହିଁ ମିଶାଇ ନେବା, ଜମା ବି ହାଇ କରନ୍ତୁନି, ଯେହେତୁ ଆମେ ଡ୍ରାଏ ମସଲା। ଏବେ ଆମେ ବେଶୀ ଡେରି ନ କରିକି ଆମର ବଟା ମସଲାକୁ ଏଥିରେ ଆଡ଼୍ କରିବା। ବଟା ମସଲା ପକାଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିପାରନ୍ତି।
ଏହାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଚିନି ଅଧ ଚାମଚଠୁ ଟିକେ କମ୍ ପକାଇବା, ଆମର ତରକାରୀର ଯେଉଁ ମସଲାର ଯେଉଁ ଟେଷ୍ଟଟାକୁ ବାଲାନ୍ସ କରିବ। ବର୍ତ୍ତମାନ ଆମେ ଏଥିରେ ଟମାଟୋ ପକାଇବା। ଟମାଟୋକୁ ଆମେ କାଟି ରଖିଥିଲେ, ଏବେ ଆମେ ଏଥିରେ ଟମାଟୋ ପକାଇବା। ମୁଁ ଏଥିରେ ପାଖାପାଖି ଅଧା ଟମାଟରକୁ କାଟିକି ପକାଇଲି, ଆପଣ ନିଜ ଟେଷ୍ଟ ଅନୁସାରେ ପକାନ୍ତୁ। ବର୍ତ୍ତମାନ ଆମେ ଲୁଣ ପକାଇ ନେବା। ଲୁଣ ଆମେ ପାଖାପାଖି ଗୋଟିଏ ଚାମଚ ପକାଇଲେ, ଆବଶ୍ୟକ ପଡ଼ିଲେ ଆମେ ତରକାରୀ ଫୁଟାଇଲା ବେଳେ ପକାଇ ପାରିବା। ପ୍ରଥମରୁ ଆମେ ଚିଙ୍ଗୁଡ଼ିରେ ଆମେ ଲୁଣ ପକାଇକି ଭାଜିଥିଲେ। ଏବେ ଆମେ ମସଲାକୁ ଭଲ ଭାବରେ କଷିବା ହାଇ ମିଡ଼ିୟମ୍ ଫ୍ଲେମ୍ରେ। ତରକାରୀରୁ ଆମର ବା ମସଲାରୁ ମସଲିଆ ଗନ୍ଧ ଯିବା ପର୍ଯ୍ୟନ୍ତ ହିଁ ଆମେ ଏହାକୁ ଭଲ ଭାବରେ କଷିବା। ଆର ପାଖ ଚୁଲାରେ ମୁଁ ପାଣିକୁ ଗରମ କରିନେଇଛି, ଯାହାଦ୍ୱାରା କି ତରକାରୀ କଲାବେଳେ ପାଣିର ଆବଶ୍ୟକତା ପଡ଼ିଲେ ଆମେ ଫୁଟା ପାଣି ହିଁ ବ୍ୟବହାର କରିପାରିବା, ଯାହାକି ତରକାରୀକୁ ଖୁବ୍ ସୁଆଦିଆ କରିଥାଏ। ମସଲାକୁ ଆମେ ଭଲ ଭାବରେ କଷିବା। ଏ ଭିତରେ 7ରୁ 8 ମିନିଟ୍ ହେଇଗଲାଣି, ମସଲାକୁ ବହୁତ ଭଲ ଭାବରେ କଷୁଛେ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଆସୁଛି। ଟୋଟାଲ୍ 10 ମିନିଟ୍ କଷିଲା ପରେ ଆମେ ଆଳୁକୁ ପକାଉଛେ। ସିଝା ଆଳୁକୁ ଆମେ ୟା ସାଙ୍ଗରେ ଭଲ ଭାବରେ ମିଶାଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଆମେ ଏହାକୁ ଭଲ ଭାବରେ କଷି ନେବା। ଏ ଭିତରେ ଅଧ ମିନିଟ୍ ହେଇଗଲାଣି। ଆଳୁକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ କଷି ନେଉଛେ। ଚିଙ୍ଗୁଡ଼ି ପକେଇକି ଆଉ ଅଧ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଭଲ ଭାବରେ ଏହାକୁ ହାଲକା ଭାବରେ ଗୋଳେଇବା। ଯେହେତୁ ଆଳୁ ଆମର ସିଝି ଯାଇଛି, ଆମେ ବେଶୀ ତାକୁ ଏପଟ ସେପଟ କଲେ ତାହା ଭାଙ୍ଗିବାର ସମ୍ଭାବନା ଥିବ, ସେଥିପାଇଁ ଆମେ ଏହାକୁ ହାଲକା ଭାବରେ ଗୋଳେଇ ନେଲେ। ଏବେ ଆମେ ପାଣି ଆଡ଼୍ କରିବା। ଯେଉଁ ପାଣି ଆମେ ଫୁଟେଇକି ରଖିଥିଲେ, ସେଇ ପାଣି ହିଁ ଏଥିରେ ଆଡ଼୍ କରିବା। ଯେତିକି ଝୋଳ ଆବଶ୍ୟକ, ଆପଣ ସେତିକି ପାଣି ଦିଅନ୍ତୁ। ମୁଁ ଏଠାରେ ପାଖାପାଖି 1.5 ଗ୍ଲାସ୍ ପାଖାପାଖି ପାଣି ଦେଲି। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଟିବା ଷ୍ଟାର୍ଟ କଲା। ଭଲ ଭାବରେ ଆମେ ଗୋଳେଇ ନେବା। ଚାରିପଟୁ ମସଲାକୁ ବାହାର କରିକି ଆପଣ ତରକାରୀରେ ଏକଦମ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା, ହାଇ ମିଡ଼ିୟମର ମଝିରେ ରଖିବା। ଏବେ ଆମେ ଏହାକୁ ଢାଙ୍କିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏ ଭିତରେ 5 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିବା। ଦେଖନ୍ତୁ, ଝୋଳ ପାଖାପାଖି ମରିଯାଇଛି, ଆମର ତରକାରୀ ହେଇଗଲାଣି। ଆଉ ଟିକେ ସମୟ ଏହାକୁ ଆମେ ଫୁଟେଇବା। ଯଦି ଆପଣ ଏତିକି ଝୋଳ ଭଲ ପାଆନ୍ତି ବା ତରକାରୀରେ ଏତିକି ଝୋଳ ଆପଣଙ୍କୁ ଆବଶ୍ୟକ, ତାହେଲେ ଏହି ସମୟରେ ହିଁ ଆପଣ ଗ୍ୟାସ୍କୁ ବନ୍ଦ କରିପାରନ୍ତି, ଏହାକୁ ଆପଣ ସର୍ଭ କରିପାରନ୍ତି। ମୁଁ ଆଉ ଟିକେ ସମୟ ଫୁଟେଇବି। ଆଉ ଟିକେ ସମୟ ଘୋଡ଼େଇକି ହାଇ ଆଞ୍ଚରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ବହୁତ ଭଲ ଭାବରେ ଫୁଟିଗଲାଣି। ଏତିକି ଝୋଳ ନିହାତି ରହିବା ଦରକାର ଚିଙ୍ଗୁଡ଼ି ତରକାରୀ ପାଇଁ। ଆପଣ କଷା କରିବା ପାଇଁ ଚାହୁଁଥିଲେ ଆହୁରି ପାଣିକୁ ମାରିଦିଅନ୍ତୁ। ଏବେ ଆମେ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରିବା। ଯେମିତିକି ମୁଁ କହିଥିଲି, ଡାଲଚିନି ଏବଂ ଗୁଜୁରାତିର ପାଉଡ଼ର ମୁଁ ଏଠି ବ୍ୟବହାର କରିବି। ଏହାର ବାସ୍ନା ବହୁତ ବଢ଼ିଆ। ଆପଣ ବି ଏମିତି ହିଁ ବନାନ୍ତୁ। ଏବେ ଆମେ ଏହାକୁ ଢାଙ୍କିଦେବା, ଗ୍ୟାସ୍କୁ ଏକଦମ ବନ୍ଦ କରିଦେବା। ବନ୍ଦ କରିକି ଆମେ 5 ମିନିଟ୍ ପରେ ହିଁ ସର୍ଭ କରିବା। ଏ ଭିତରେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆମର ଚିଙ୍ଗୁଡ଼ି ତରକାରୀ ଏକଦମ ରେଡ଼ି। ଦେଖନ୍ତୁ, ଏବେ ଆମେ ତା ଉପରେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇ ନେବା। ଦେଖାଯାଉଛି ନା ଖୁବ୍ ସୁନ୍ଦର? ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ମସଲା ତରକାରୀ। ତେବେ ଚାଲନ୍ତୁ, ଏହାକୁ ଆମେ ଦେଖିବା। ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା।
ଦେଖିଲେ ନା, କେତେ ସୁନ୍ଦର ଦେଖାଯାଉଛି ଆମର ଚିଙ୍ଗୁଡ଼ି ମସଲା ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିବ। ଘରେ ନିଶ୍ଚୟ ତିଆରି କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିବେ। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖେଇବେ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।